ଦେଖନ୍ତୁ, ଶହୀଦନଗର ଥାନା କବ୍ଜାରେ 9 ଜଣ ଦଲାଲ। ସିଧାସଳଖ ଦେଖେଇବି, ଏ ଚିତ୍ର ଦେଖେଇବି ଯେ 9 ଜଣ ଆରଟିଓ ଦଲାଲକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଯେତେବେଳେ ଶହୀଦନଗର ଥାନା ଅଞ୍ଚଳ ବା ନିକଟରେ ଯେଉଁ ଆରଟିଓ ଅଫିସ ରହିଛି, ଆରଟିଓ ଅଫିସରେ ଏମାନେ ଦଲାଲି କରନ୍ତି ଏବଂ ଯେତେବେଳେ ଲୋକଙ୍କୁ ଠକନ୍ତି, ସିଧାସଳଖ ଭାବେ କହିପାରିବା ଲୋକଙ୍କୁ କମ ସମୟ ଭିତରେ କାମ କରେଇଦେବା ନେଇ ଗାଡ଼ି ରେଜିଷ୍ଟ୍ରେସନ କଥା ହଉ ବା ଗାଡ଼ିର କ୍ଲିୟରାନ୍ସ କଥା ହଉ, ଅନେକ କଥା କହି ଏମାନେ ଲୋକଙ୍କୁ ଚୁନା ବୋଳନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଶହୀଦନଗର ଥାନା ପାଖରେ ଖବର ପହଞ୍ଚିଥିଲା, ସେତେବେଳେ 9 ଜଣ ଦଲାଲକୁ ଗିରଫ କରିବା ସହିତ ପାଖାପାଖି 9ଟି ଲାପଟପ୍ ଏବଂ କିଛି ପ୍ରିଣ୍ଟରକୁ ମଧ୍ୟ ଜବତ କରିଛି। ଏବଂ ଦେଖେଇବି ଯେ କେଉଁଭଳି ଭାବରେ ଯେ ପ୍ରତ୍ୟେକଟି ଲାପଟପରେ ଏମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଏମାନେ ଲୋକଙ୍କୁ ଚୁନା ବୋଳନ୍ତି, ଆରଟିଓର କର୍ମଚାରୀ କୁହନ୍ତି ଏବଂ ସିଧାସଳଖ ଭାବରେ କହି ଏମାନେ ଲୋକଙ୍କୁ ଟଙ୍କା ହଡପ କରନ୍ତି। ଏମାନଙ୍କର କାମ ରହୁଛି ଯେ ଲୋକ ଆସିଲେ ଏମାନେ ଆରଟିଓ କର୍ମଚାରୀ ନିଜକୁ ବୋଲି କହିବେ ଏବଂ ଲୋକଙ୍କ ପାଖରୁ ଟଙ୍କା ଉଠାଇବେ। ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଶହୀଦନଗର ଥାନା ପାଖରେ ଖବର ପହଞ୍ଚିଥିଲା, ସେତେବେଳେ ଶହୀଦନଗର ଥାନା ପୋଲିସ ଏ 9 ଦଲାଲକୁ ଗିରଫ କରିବା ସହିତ ବର୍ତ୍ତମାନ କୋର୍ଟ ଚାଲାଣ କରୁଛି ଏବଂ ସେମାନଙ୍କ ପାଖରୁ ପାଖାପାଖି 9ଟି ଲାପଟପ୍ ସହିତ 2ଟି ପ୍ରିଣ୍ଟର ମଧ୍ୟ ଜବତ କରିଛି ଶହୀଦନଗର ଥାନା ପୋଲିସ। କିନ୍ତୁ ଯେତେବେଳେ ସାଧାରଣ ଲୋକଟେ ତାର ଗାଡ଼ିର କାଗଜପତ୍ର କରିବାକୁ ଏଠିକି ଆସୁଥିଲା, ଏମାନେ ଟେବୁଲରେ ଚୌକି ଧରି ବସୁଥିଲେ ଏବଂ ନିଜକୁ ଆରଟିଓର କର୍ମଚାରୀ ବୋଲି କହୁଥିଲେ। ଏବଂ ଯଦି କହିବା ସିଧାସଳଖ ଭାବରେ ଯେ ଏମାନଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିବା ପରେ ଏବଂ ବର୍ତ୍ତମାନ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏମାନଙ୍କ ଆଉ କିଏ କିଏ ଅଛନ୍ତି କି ନାହିଁ, ଏମାନଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ସବୁଠାରୁ ବଡ କଥା କହିପାରିବା, ଏମାନଙ୍କ ପାଖରେ ଇଏ ପରମିଶନ ଆସୁଥିଲା କେଉଁଠୁ, ଏମାନେ କିଭଳି ଭାବେ କାମ କରୁଥିଲେ, ଏ ଯୋଉ ସଫ୍ଟୱେୟାର କଥା ଉଠୁଛି, ଏ ସଫ୍ଟୱେୟାର ଏମାନଙ୍କ ପାଖରେ ଆସିଲା କେଉଁଠୁ? ଏବଂ ଯେଉଁ 9 ଲାପଟପ୍ ଦେଖୁଛି, ଏ 9 ଲାପଟପକୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଜବତ କରିଛି। ଏବଂ ଯଦି କହିବା ଜଣ ଜଣ କରି ଯଦି କହିବା, ସେ ଜୀବନ ଦାସ କଥା କୁହନ୍ତୁ, ସବ୍ୟସାଚୀ ଖଣ୍ଡୁଆଳ କଥା କୁହନ୍ତୁ, ସୁକାନ୍ତ ବାରିକ କଥା କୁହନ୍ତୁ, ସିଟୁନ କୁମାର ମହାନ୍ତ କଥା କୁହନ୍ତୁ ଏବଂ ସୋନୁ ବାରିକ କଥା କୁହନ୍ତୁ, ଏ ସମସ୍ତ ଦଲାଲ ଜଣ ଜଣ କରି ଗୋଟିଏ ପରେ ଗୋଟିଏ ଦଲାଲକୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏବଂ ପୁରା ଚିତ୍ର ଦେଖେଇବି, ଜଣକ ପରେ ଜଣଙ୍କ ମୁହଁ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖୁଥିବେ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏମାନଙ୍କ ପାଖରେ ଶହୀଦନଗର ଥାନାର ନଜର ରହିଥିଲା, ଏମାନେ କେଉଁ କାମରେ ଲିପ୍ତ ରହୁଥିଲେ, କିଭଳି ଭାବେ ଏମାନେ ଲୋକଙ୍କୁ ଚୁନା ବୋଳୁଥିଲେ, ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ସିଧାସଳଖ ଭାବରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ ପଇସା ଡିମାଣ୍ଡ କରନ୍ତି କୌଣସି କାମ କରିବା ପାଇଁ ହଉ, ଯାହା କିଛି କାମ ସେମାନେ କରାନ୍ତି ତ ସେ ଲୋକମାନଙ୍କ ପାଖରୁ ଅଧିକ ଅର୍ଥ ସେମାନେ ଡିମାଣ୍ଡ କରନ୍ତି, ଅଧିକ ଅର୍ଥ ନେଇକି ସେମାନେ ଲୋକମାନଙ୍କୁ ଠକାନ୍ତି। ଏଇ ସବୁ ମାନେ ତ ଲୋକମାନେ ଜାଣିପାରନ୍ତିନି, ସେମାନେ ଭାବନ୍ତି ଏମାନେ ନିଜକୁ ଆରଟିଓ ଅଫିସର ଷ୍ଟାଫ ବୋଲି ମଧ୍ୟ କୁହନ୍ତି ଯେ ଆମେ ଆରଟିଓ ଅଫିସର ଷ୍ଟାଫ, ତ ଆମେ ଆପଣଙ୍କୁ ଆମେ କାମ କରିଦେବୁ। ତ ଲୋକମାନେ ଜାଣିପାରନ୍ତିନି, ଏମାନେ ମିସଗାଇଡ କରନ୍ତି ଲୋକଙ୍କୁ। ସେ ଲୋକଙ୍କୁ ମାନେ ଲୋକମାନେ ଜାଣିବା ଦରକାର, ଯୋଉ ଲୋକ ଜାଣିନାହାନ୍ତି ଯେ ଆଜିକାଲି ଅନଲାଇନ ମାଧ୍ୟମରେ ମଧ୍ୟ ସବୁ କିଛି ହେଇପାରୁଛି, ଅନଲାଇନରେ ସବୁ କିଛି ଫେସିଲିଟି ଅଛି, ତ ସେ ଲୋକମାନଙ୍କୁ ଏମାନେ ଠକାନ୍ତି।
ସାର୍, ଏମାନେ ବର୍ଷ ବର୍ଷ ହେଲା ଏଠି ରହୁଥିଲେ, ତେଣୁ ଆଜି କାହିଁକି ପୋଲିସର ନଜର ପଡ଼ିଲା?
ନାଇଁ, ବର୍ଷ ବର୍ଷ ଧରି ରହୁଥିଲେ ନୁହଁ। ଆକ୍ଚୁଆଲି ଆମେ ମଧ୍ୟ ଚାହୁଁଛୁ, ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଅଛି ଯେ ଏସବୁ ଯେତିକି ସବୁ ଆରଟିଓ ଅଫିସ ଆଗରେ ଦଲାଲି କରୁଛନ୍ତି ସେମାନଙ୍କ ଏଗେନଷ୍ଟ ଆକ୍ସନ ନେବା ପାଇଁ। ତ ସେଇ ହିସାବରେ ଆଜି ଆମେ ଗୋଟେ ଡ୍ରାଇଭ୍ କରିଥିଲୁ। ସେ ବିଷୟରେ ତଦନ୍ତ ଚାଲିଛି ନିଶ୍ଚିତ, ଯେ ଯଦି ଆରଟିଓ ଅଫିସର ଷ୍ଟାଫ କିଏ ଇନଭଲ୍ଭ ଥିବେ ନିଶ୍ଚିତ ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ ହେବ।
ଯେଭଳି ସୂଚନା ପାଉଥିଲେ ଯେ ସିଧାସଳଖ ଭାବେ କହିପାରିବା ଆରଟିଓ କଥା ଉଠୁଛି, ଏ ଦଲାଲଙ୍କ ପଛରେ କିଏ ରହିଛନ୍ତି, ଏମାନଙ୍କୁ ବର୍ତ୍ତମାନ ଖୋଳତାଡ଼ କରିବ ପୋଲିସ। ଏବଂ ଅନ୍ୟ ପକ୍ଷରେ ସରକାରଙ୍କ ନିର୍ଦ୍ଦେଶ ରହିଛି ବା ସରକାରଙ୍କର ଯୋଉ କଥା ରହିଛି, ଯେଉଁ ସାଧାରଣ ଲୋକମାନେ ଯେତେବେଳେ ଗାଡ଼ିର ରେଜିଷ୍ଟ୍ରେସନ କଥା କୁହନ୍ତୁ ବା ଆରଟିଓର କୌଣସି ବି କାଗଜପତ୍ର କାମ କଥା କୁହନ୍ତୁ, ସେମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅନଲାଇନ ମାଧ୍ୟମରେ ସମାଧାନ ହେଇପାରିବ। କିନ୍ତୁ କୌଣସି ଦଲାଲର ହାବଟେ ପଡ଼ନ୍ତୁ ନାହିଁ କି ଅଯଥା ଦଣ୍ଡ ଗଣନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।